ଠାକୁର ଅନଉଛନ୍ତି ନା ମା ମଙ୍ଗଳା ନା ସବୁ।
ମୁଁ ତ ଗଣେଶ ଫୁଲ ବି।
ଆଜି ହେଉଛି ଖୁଦୁରୁକୁଣୀ ଶେଷ ପାଳି, ସେଥିପାଇଁ ଏଇନା ପୂଜା କରୁଛୁ ଆମେ ସକାଳୁ।
ଆଉ ଠିକ ଦେଖ, ଏଇ ଯୋଉ ହୁନା ଚେନ୍ଟା ବଡଟା।
ଅରୁଆ ଭାତ ବି ରାନ୍ଧି ଦେଇଛି, ଅରୁଆ ଭାତ, ଡାଲମା, ପନିର କାଟିକି ରଖିଛି। ଆଜି ହେଉଛି ଖୁଦୁରୁକୁଣୀ ଶେଷ ପାଳି। ପୂଜା ପୂଜା ସକାଳୁ ସରିଯାଇଛି, ଏବେ ରୋଷେଇ କରୁଛି। ଡାଲମା, ଅରୁଆ ଭାତ ରାନ୍ଧି ସାରିଲିଣି, ଏବେ ପନିର ରାନ୍ଧି। ତ ଏବେ ଦେଖନ୍ତୁ, ମୋର ପନିର ତରକାରୀ ବସେଇ ଦେଇଛି। ପୁଣି ଉଷୁନା ଭାତ ବସିଛି, ତା ବାବା ଖାଇବେ, ଆଉ ମୋର ତ ଅରୁଆ ଭାତ। ତ ଏବେ ମୋର ରୋଷେଇ ସରିବା ଉପରେ। ରୋଷେଇ ହେଇଗଲା ପରେ ମୁଁ ଯାଇକି ଫୁଲମାଳ ଗୁନ୍ଥିବି ଠାକୁରଙ୍କ ଫୁଲମାଳ ତୋଳିବୁ, ସେମିତି ଗୋଳେଇବୁ ନା। ତ ଏବେ ଦେଖନ୍ତୁ, ମା ମଙ୍ଗଳାଙ୍କ ପାଇଁ ମାଳ ଗୁନ୍ଥିଛି। ମାଳ ଗୁନ୍ଥି ସାରିଲିଣି।
ଏଇଟା ବଡ଼।
ଆଜି ଶେଷ ପାଳି ନା, ଭଲ ମାଳ ଦେଖ।
ନହେଲେ ଏଇନା ପିନ୍ଧେଇ ଦଉନୁ।
ରଖିଯିବ ନା ସନ୍ଧ୍ୟାବେଳକୁ।
ସନ୍ଧ୍ୟାବେଳକୁ ନହେଲେ ପିନ୍ଧେ।
ଲାଇନ୍ ନାହିଁ ବୋଲି ଦେଖନ୍ତୁ, ମା ମଙ୍ଗଳାଙ୍କ କଳସରେ ଦେଖନ୍ତୁ କେମିତି ଗଜା ଉଠି ଯାଇଛି। ଧାନ ଗଛ ବଢିଆ ହେଇଛି।
କଣ କରିବୁ ପୂଜା ସରିଲେ?
ବଢିଆ ହେଇଛି ନା? ସେ ପାଖରେ ଦେଖୁନୁ, ବଢିଆ ହେଇଛି ନା?
ତ ମମି କରିଛି ସ୍ପେଶାଲ ଭାତ ଆଜି। ଭାଇ ଖାଇଲେଣି।
ସୋନି ଖାଉଛି, ଖାଉଛି। ତା ବାବା ଖାଉଛନ୍ତି।
ଭଲ ଅଛି।
ହଁ, ଭଲ ଅଛି। ମୁଁ ଭୋଗ କରିକି ଆଣିଛି ଚୁଡ଼ା ଘଷା। ଏବେ ସନ୍ଧ୍ୟାବେଳ ପୂଜା ପାଇଁ ମୋର ପ୍ରିପେୟାର ଚାଲିଛି। ଏବେ ଭୋଗ ପାଇଁ ଚୁଡ଼ା ଘଷା କରିକି ଆଣିକି ରଖିଲି। ମା ମଙ୍ଗଳାଙ୍କ ଫୁଲମାଳ ବି ପିନ୍ଧେଇ ଦେଇଛି। ଏବେ ମୁଁ ସୁଜି ପିଠା ସିଝା ମଣ୍ଡା କରିବି, ସେଥିପାଇଁ ନଡ଼ିଆ ଭାଜିକି ଆଣିଛି ଆଉ ସୁଜି ଦେଇକି ଆଣିଛି, ପିଠା କରିବି। ଏବେ ସିଝା ମଣ୍ଡା ଏଠି ଏତେ ଗଢ଼ି ସାରିଲିଣି, ଆକୁ ସିଝା ହେବ। ସିଝେଇକି ମା ମଙ୍ଗଳାଙ୍କ ପାଖରେ ପୂଜା ହେବ।
ପୂଜିଲେ ମଙ୍ଗଳ ଅପାର।
ଏବେ ମଙ୍ଗଳବାର ପୂଜା, ମଙ୍ଗଳାଙ୍କର ସନ୍ଧ୍ୟା ପୂଜା ଆରମ୍ଭ ହେଲାଣି।
ମାତାଙ୍କୁ ମାଗିଲେ ସେ ବର ହୋଇବ ଆମର।
ସୋନି ଏଇଟା ଏଇଟା ସେଇଠି
ପ୍ରସନ୍ନ ହୁଅ ବରଦେବ ଅସ୍ତ ହୋଇଲେ ତାଙ୍କ ସର୍ବ। ସେଦିନୁ ଏ ଓଷା ସମୃଦ୍ଧ ବାଳିକା ମାନଙ୍କର ମାତ। ପ୍ରସନ୍ନ ବଦନ ମଙ୍ଗଳା ବାଳିକା ମାନଙ୍କର ଲୀଳା।
ଆଜି ଲାଷ୍ଟ ପାଳି ବୋଲି ପିଠା ପଣା ସବୁ ହେଇଛି।
ପୂଜିବେ ବାଳି ନାରୀ।
ତଳ ଘର କରିଛନ୍ତି ପିଠା, କ୍ଷୀରି।
ଶ୍ରୀକୃଷ୍ଣ ବୋଇଲେ ମୃଗାକ୍ଷୀ ପୂର୍ବରୁ ଯେତେ ବିଧି ଅଛି ଆମେ ତ ନ କରିବା ନାସ୍ତି, ବାଳିକା ଶ୍ରଦ୍ଧା ଯେ କରନ୍ତି।
ପ୍ରତିମା କେତେ ଭୋଗ ଆଣିବେ? ଏଠି ବୋଉ ଆସିଛି।
ହେଲେ ଦୋଷ ଆଶ୍ରମେ ହୋଇଲେ ପ୍ରବେଶ।
ବୋଉ,
ବିବିଧ ବନେ ନାନା ପୁଷ୍ପ ମଣିରେ ରାଶି ଚଉପାଶ ଅନେକ ପୁଷ୍ପମାଳ ମାଳ
ଗୁଡି ଆସ।
ଲିପିଣ ମୁରୁଜ ଗାଡ଼ି।
ମାୟାରେ କିଛି ନ ଦିଶଇ ତାହାର ଡାକ ଶୁଣି କନେ। କେହି ନ ବୋଇଲେ ବଚନେ। ବୋଇଲେ ଭିକ୍ଷା ଦିଅ ମାଏ, କି କରୁଅଛ ସାତ ଯାଏ। କାନ୍ଦିଲା ମଣି ବୋଲ ଶୁଣି ସମସ୍ତେ ବୋଲୁଛନ୍ତି ବାଣୀ। କେ ବୋଲେ କୁଙ୍କୁମ ଲିପୁଛି, କେ ବୋଲେ ଗଭା ବାନ୍ଧୁଅଛି, କେ ବୋଲେ ଭାଙ୍ଗୁଅଛି ଗୁଆ। ବ୍ରାହ୍ମଣୀ ଦଣ୍ଡେ ହୁଅ ଠିଆ। ଯେ ଯେଉଁ ରୂପ କରୁଥିଲେ ସମସ୍ତେ ସେପରି କହିଲେ। ବ୍ରାହ୍ମଣୀ ବୋଲେ ତାହା ଶୁଣି, କାହାକୁ ନିଜ ବୋଲ ପୁଣି। ଏମନ୍ତ ବୋଲିଦେଲା ଚାହିଁ, ଦୋଳିରେ ଅଛି ତୋ ପୋଇ।
ଏବେ ବହି ପଢା ହଉଛି, ଏବେ ରୁଚି ପଢୁଛି।
ଉତ୍ତର ଏ କିସ ହୁଅନ୍ତି ତୁମର। ହରଷେ ବୋଲି ସବୁ ଯାଏ, ଆମର ନଣନ୍ଦ ବୋହୂଏ। ବ୍ରାହ୍ମଣୀ ଶୁଣି ବୋଲେ ବାଣୀ, ତୁମେ ଲୋ ନିର୍ଲଜ୍ଜ ତରୁଣୀ, କନିଷ୍ଠ ନଣନ୍ଦ ଛାଇ।
ଆଜି ହଉଛି ଖୁଦୁରୁକୁଣୀ ଶେଷ ପାଳି।
ମନେ ଯେଉଁ କଥା ଅଛି ତୁ ଏକା ହୋଇଥିବୁ ସାକ୍ଷୀ। ସେ ବୋହୂ ଏମନ୍ତ ଚିନ୍ତିଲା। ଏମନ୍ତେ କେତେ ଦିନ ଗଲା। ନ ଦେଲେ ସୁଗନ୍ଧ ଚନ୍ଦନ ନ ଦେଲେ ଘରକୁ ଅଡ଼ାଇ ନ ନେଲା। ଗୁହାଳ ଭିତରେ ଛାଡ଼ିଲା। ବସିଲା ପହନ୍ତିରେ ଯାଇ ଦେହକୁ ଶୀତଳ କରାଇ।
ଏ ଝୁଣାଟା ତ ବହୁତ ହେଲାଣି।
ଦେଖିଲା ଦ୍ୱାରେ ଅଛି ବସି। ବୋଇଲା କାଲି କାହିଁ ଥିଲୁ, ଛେଳିକି ମୋର ହଜାଇଲୁ। ପଡ଼ିଣ କାନ୍ଦୁ ଯେବେ ଭେଟ ପିଟନ୍ତି ତେନ୍ତୁଳି ଗଛ ତ। ଏମନ୍ତ ଶୁଣି ତୋ ବୋଇ ଡରିଣ ବଚନ ବୋଲଇ। ଛେଳିକି ଆଣିଲି ହେ ଖୋଜି, ବରଷ ବେଳେ ଥିଲା ହଜି। ବୋଲଇ ବଡ଼ ବୋହୂ ପୁଣି, ବହନ ଛେଳି ଯାଅ ଘେନି। ସକାଳୁ ଭାତ ବଢ଼ା ହୋଇ ଥୁଆ ହୋଇଛି ତୋ ପାଇଁ। ରାତ୍ର ପାହିଲା ଘେନି ଯାଅ ଛେଳିକି ବହନ ଫେର।
ତା ଶୁଣି ତଅପୋଇ ଗଲା, ଗୁହାଳ ଭିତରେ ପଶିଲା। ଛେଳି ବଲଙ୍କୁ ଅଡ଼ାଇଲା, ବନରେ ନେଇ ଚରାଇଲା। ବେଳ ବୁଡ଼ିଲା ବନସ୍ତରେ, ଅନ୍ଧାରେ ନ ଦିଶେ ଦୁଆର। ଏମନ୍ତେ କେତେ ଦିନ ଗଲା, ଖୁଦୁରୁକୁଣୀ ଓଷା ହେଲା। ଭାଳଇ ତଅପୋଇ ବାଳୀ।
ସେ କଥା ଯେ କୁହଇ ପ୍ରଭାତେ ତଅପୋଇ ବାଳି ସ୍ନାନ ସାରିଣ ନେଲା ଛେଳି। ଦେଇଛି ବଡ଼ ବୋହୂ ଭାତ, ଫେରିଣ ଦେଖିଲା ତୁରିତ। ଚଳରେ ତଳରେ ଅଛି ମୂଷା ମାଟି ଉପରେ ଭାତ ଛାଡ଼ି। ପାଉଁଶ କଣ ନାହିଁ ଦିଅଣ। ଅଷ୍ଟରତ୍ନର ଅଳଙ୍କାର ଦେଲେ ଯେ ଭଉଣୀ ଶରୀର ବସାଇ ଚୌକି ଉପରେ କ୍ଷଣ କାଟିଏ ଦେଲେ କରେ। ବୋଇଲେ ଯହୁଁ ପ୍ରିୟ ତୋର ନାସିକା ନ କାଟିବୁ ତାର। ଯେ ଅପାର ଦୁଃଖ ଦେଲେ ପରେ ନାସିକା କାଟିବୁ ଯେ ତାରେ। ଏମନ୍ତେ କହି ଭାଇ ଗଲେ ରାଜ୍ୟକୁ ଦୂତ ବରସିଲେ। ରାଜ୍ୟରେ ଚହଳ ପଡ଼ିଲା, ଶୁଭିଣ ବଳିତେ ଲାଗିଲା। ଆନନ୍ଦ ରାଜ୍ୟ ଲୋକ ଖାଇଲା ଭୂତ କି ରାକ୍ଷସ ଏତେ ଲୋଡ଼ିଲେ ହେବ କିସ? କର୍ମେ ଅବଶ୍ୟ ଅଛି ଯାହା ଭୋଗ କରିବା ଟିକେ ତାହା। ବୋଲଇ ବଡ଼ ବୋହୂ ଶୁଣି ତାହାର ବାହାର ହୁଅ ଅର୍ଘ୍ୟ ଘେନି। ବୋଇତ ବେଗେ ବନ୍ଦାଇବା ପୁଛିଲେ ବଞ୍ଚାଇ କହିବା। ଏମନ୍ତେ ଅର୍ଘ୍ୟ ଘେନି ବାଳି ଆଜି ଭାଗ୍ୟେ ମୋର ଦର୍ଶନ ପାଇଲି ଶଙ୍କର। ସେ ଶୁଭ ଚିତ୍ତେ ଦୃଢ଼ କଲା, ସାଷ୍ଟାଙ୍ଗ ଦଣ୍ଡବତ କଲା। ଉଠି ହୋଇଲା କୃତ୍ୟ କୃତ୍ୟ ସେଠାରୁ ଗଲା କତୁରୀ। ଯୁବତୀ ମରି ନାସା ଛେଦନ ସବୁ କରି। ଦେଖିଣ ଆଶ୍ଚର୍ଯ୍ୟ ହୋଇଲା, ମସ୍ତକ ଲିଙ୍ଗ ପାଶେ ଗଲା। ଯେ ନିତ୍ୟ କର୍ମ ସେ ସାରିଲା, ଯିବାକୁ ହେଲାଣି ମାଗିଲା। ବିରଙ୍ଗ ନ କହେ ବଚନ ବୁଝିବା ପାଇଁ ବାର ମନ। ଶବର ବହୁତ ଡାକିଲା, ଡାକିଣ ନିରାଶ ହୋଇଲା। ବୋଇଲେ ଅପରାଧ ମୋର ଦୟା ତେଜିଲେ ଦେବ ହର। ଆଉ ଜୀବନ କାର୍ଯ୍ୟ ନାହିଁ ଆକୁଳେ ଦଶ ଦିଗ ଚାହିଁ। ଡମରୁ ଭୀରୁକା ଶବର କିମ୍ପାଇଁ ହାରୁଛୁ ଜୀବନ? ମୁହିଁ ଜାଣିଲି ତୋର ମନ, ପ୍ରସନ୍ନ ହେଲି ମାଗ ବର ଯାଇଛା ମନରେ ତୋହର। ପୋଇ ବାଳି କାଟିଲା ନାକର ବଉଳି, ନାକୋଇ ହୋଇ ପଳାଇଲୁ, ଲଜ୍ଜାରେ ବନସ୍ତେ ପଶିଲୁ। ବ୍ୟାଘ୍ର ଦେଖିଣ ମୁହଁ ଚାଇ ପଡ଼ିଥିଲୁ ଏହି ଠାଇଁ। କେଉଁ ବିଧାତା ବର ଦେଲା, ନାସିକା ମାନ କଅଁଳିଲା। ଶବର ସମସ୍ତ କହିଲା, ତାହାଙ୍କୁ ପଥ ଦେଖାଇଲା। ସେ ବାପା ଭାଇ ଘର ଗଲେ, ନିଶ୍ଚିନ୍ତ ହୋଇଣ ରହିଲେ। କହଇ ଗୋପୀନାଥ ଦାସ ଉଦ୍ଧାର ମନେ ପୀତବାସ। ଇତି ଶ୍ରୀ ରୁକ୍ମିଣୀ ସତ୍ୟଭାମା ଉକ୍ତ ଯାଦବ ଜଳ ନାଥ ତୃତୀୟ।
ତୃତୀୟ ସରିଲା ନା? ଚତୁର୍ଥ ତାଙ୍କର ପଞ୍ଚମ ଅଛି ନା?
ଆରେ ଇଏ ପକେଇ।
ନନା ବାଣୀ ଶୁଣି ହସି ବୋଲନ୍ତି ଠାକୁରାଣୀ।
ମୁଣ୍ଡିଆ ମାନ।
କହନ୍ତି ସାଧବ ନନ୍ଦନ ଏମନ୍ତ ଗଲା କେତେ ଦିନ। ବିରଞ୍ଚି ବୋଲିଣ ସାଧବ ତାହାର ଧନ ସଙ୍ଗ। କୁବେର ସମ୍ପତ୍ତିକୁ ବଳି ପ୍ରତାପ ନ କରିବ କଳି। ସେହି ଘର ତା ପୁତ୍ର ନାମ ରତ୍ନାକର ସୁନ୍ଦର ସୁବୁଦ୍ଧି ପଣ୍ଡିତ ଗରିଷ୍ଠ ଶୁଣେ।
ତମ ବାବାଙ୍କୁ ଡାକିଲନି
ଡାକିଲନି, ମୁଣ୍ଡିଆ ମାରିକି ଯାଇଥାନ୍ତା।
ତାହାକୁ ବିବାହ କରାଇବ ତା ପିତା ବିଚାର ମନକୁ। ତକ୍ଷଣେ ଦୂତମାନେ ଗଲେ ଶଙ୍କାଏ ରାଜ୍ୟ ସେ ବୁଲିଲେ। ତନୟ ସାଧବର ସୁତ ସେ ରାଜ୍ୟେ ସେହି ଭାଗ୍ୟବନ୍ତ। ଏ ପଞ୍ଚମ ଅଧ୍ୟାୟ।
ଶୁନି ପଢିବୁ? ହୁଁ।
ପଢିବୁ?
କରିନା ଦୀପାଳି।
ହୁଁ।
ପଢିବୁ?
ଆହୁରି କେତେ ପର୍ବ ଅଛି?
ଆଉ ତାର ଆଉ ଲାଷ୍ଟ ଅଛି।
ମୁଁ କରିନି।
ସେ ଦିପାଳି କରିନି ନା, ଖାଲି କହୁଥିଲା ମୁଁ ପଢିବି।
ପଞ୍ଚମ ଅଧ୍ୟାୟ। ଏଥି ଉତ୍ତାରୁ ଶୁଣ ଏବେ କହିବା ତହିଁର ବିଧାନେ। ତହୁଁ ସେ ତଅପୋଇ ବାଳି ସ୍ୱର୍ଗ ଭୁବନ ଗଲା ଚଳି। ଦେଖି ତାହାର ବନ୍ଧୁଜନେ ଚକିତେ ଚାହିଁଲେ ଗଗନେ। କହନ୍ତି ସମସ୍ତେ ଶୁଣିଲେ ବହୁତ ଜନ ମେଳିଦେଲେ। ଦୂରରୁ ଶୁଭିଲା ଶବଦ।
କାଲିଠୁ ପୁଣି exam।
ହୋଇଲେ ନିର୍ବୋଧ।
ରୁଚିର ବି ଅଛି ନା?
ଜନମାନେ ବିଚାର କଲେ ମନେ ମନେ।
ଟେଷ୍ଟ ପରୀକ୍ଷା?
ସ୍ୱର୍ଗ ଅପସରି ମଞ୍ଜୁ ଜନ୍ମିଲା ଦେହ।
ନା ପିଟି ଟେଷ୍ଟ?
ଭୋଗ ସରନ୍ତେ ସେହୁ ଗଲା ସ୍ୱର୍ଗରେ ଯାଇଣ ବସିଲା। ଶୁଣି ତନୟା ସାଧୁ ସୁତ ବୋଇଲେ ଏକଥା ଉଚିତ। ଯେବେ ସେ ଦେବତା ନୁହନ୍ତା ସ୍ୱର୍ଗର ଚାନ୍ଦ କି ମାଗନ୍ତା। ଏମନ୍ତ ଶୁଣି ତହୁଁ ଗଲେ।
ଦେଖୁଛୁ, ହୁଳହୁଳି ଆଜି ପଡୁଛି। ପ୍ରତିମା ଜଣେ ପକଉଛନ୍ତି। ମତେ ଆସୁ। ଏବେ ଠାକୁରଙ୍କୁ କ୍ଷୀର ପିଆ ହବ। ତଳକୁ ଯା। ସେଟା ସେଇଠି ରଖିଦେ ଭିତରେ। ଗାଧୋଇବ?
ନା।
ଠାକୁରଙ୍କ ଦେହରେ ବୋହି ଯାଉଛି। ଠାକୁରଙ୍କ ପାଟିରେ ଲାଗିଲାଣି। ରୁଟି ଆସ। ଏବେ ଲୁଚି କ୍ଷୀର ପିଉଛନ୍ତି ଠାକୁର। ଆସ ଆସ ପାଳିଟା।
ମୋର ସୁଟ୍
ଓହୋ।
ସୁଟ୍ କରିଦେଲେ ଛାଡ଼ିବନି।
ହୁଁ।
ଛାଡ଼ିବନି ତ କାହିଁ ସୁଟ୍ କରିବୁ?
ହୁଁ। ଏବେ ନଡ଼ିଆ ବାଡ଼ା ହବ ଶେଷ ପାଳି ବୋଲି।
ଖୋଲିକି ଦେବି?
ହୁଁ। ଏ ପୁଷ୍ପାଞ୍ଜଳି ଆଗ ଦେଇଦିଅନ୍ତୁ।
ଭିଗିକି ଦେଇଦେବି।
Angle, wide angle.
ଠାକୁର ପକେଇଥାନ୍ତ।
ଓ ହେଲା, ସେମ୍।
ପାଖକୁ ଆସ।
ସେଇଟା
ପାଖକୁ ଆସୁନ।
ତମେ ଚାହୁଁଛ ତ ଫଟେଇବ। ଚିଣ୍ଟୁ ଭାଇ ନା ମୋ ନଡ଼ିଆଟା ଫଟେଇବ, ଫଟା।
କଳସ କଳସ।
ଏଟା ଇଏ ହେଇଯାଇଛି। ଏଟା ଇଏ ବନ୍ଦ ହେଇଯାଇଛି।
ହଁ।
ପାଣି
ହେଇଯାଇଛି।
ତାକୁ ଫଟା ଫଟା।
ନାହିଁ କିଛି।
ପାଣି ନାହିଁ କଳସ।
ଟିକେ ଟିକେ ଛେଞ୍ଚି ଦେ।
କୋଉ କଳସ?
ସେଇ I ଦେଖ, ପାଣି କେମିତି ବାହାରିଲା।
କଣ କଲୁ କିଲୋ ମା?
ହଁ।
ଯେ ଛୁରୀଟା କଣ କଲୁ?
ତାପରେ ଆଈ ବସିଛି ଏଇଠି।
ଏ ବିଟୁ।
କଣ? ସାଇଡରେ ତ ଠିଆ ହେଇଛି।
ଭିକି, ନଡ଼ିଆ ଫଟେଇବୁ ମନା କରୁଛି।
ନାଇଁ, ସେ ବଦଳା ବଦଳି କରିନଥିବ ତ।
ଇଏ କହିଲା ମାମା, ଇଏ ଅପାୟ। ଆରେ ଭାଇ।
ଗୋଟେ ଥରକରେ।
ଏଇଟା ବି ବନ୍ଦ ହେଇଥିଲା।
ଦିଦି ତ ବାହୁବଲି।
ଯେମିତି ନଡ଼ିଆଟା ଫାଟିଲା ନା, ସେମିତି ଫାଟିଲା।
ମୁଣ୍ଡରେ ମୁଣ୍ଡରେ।
ନା। ପାଣି ପିଇ। ସଇଲା, ସଇଲା। ହଉ, ଯିବୁ ତଳକୁ। ଆଉ ଥରେ ଦିନ ଡାକ୍ତର।
କରୁନୁ।
ବଙ୍କା ଧରୁଛୁ।
ये हमारा स्टाइल है।
ମୁଁ ଯାଉଛି।
ସୋନି ଦିଦି, ମୁଁ ବି ଯାଉଛି।
ହଉ ଯା।
ଆଉ ଡାକିବୁନି।
ବହି ପଡ଼ିଲା।
କୁଆଡ଼େ ଯାଉଛ?
ଟିକେ କାମ ଅଛି ଆମର, ବହୁତ କିଛି କାମ ଅଛି।
ଆଈ ଆସିଥିଲା, ଏଇନା ପଳଉଛି। ମୁଁ କହୁଛି ରହିଯା।
ଦେରିଟା ଟିକେ ରଖିଦେ। ନହେଲେ ଆମେ ଦିନକୁ ଆଇଥାନ୍ତୁ। ଭାରି ହଇରାଣ ଗାଡ଼ି।
କଣ ହେଲା କି?
ପଞ୍ଚର ହେଇଗଲା। ବୋଉ ଆସିଥିଲା, ପଳଉଛି। ମୁଁ ତାକୁ କହୁଛି ରହ ବୋଲି, ରହୁ। ଆମର ଏଇନା ପୂଜା ସରିଲା, ବୋଉ ଯାଉଛି। ନାଇଁ ତ ନାହିଁ, ପୂଜା ହଉଛି।
ଏପଟେ କଣ ବାଟ ହେଇଗଲା?
ଆଇ ତ ଖାଇକି ଯାଇଥାନ୍ତା। ବାଏ। ହୁଁ।
ହଁ, ବୋଉ ପଳେଇଲା।
ରାଜା ପାଖକୁ ଭୋଗ ନେଇକି ଯାଉଛୁ 50 ଟଙ୍କା।
ମୋ ଦି ଯା ଏଠି ଅଛନ୍ତି, ତାଙ୍କ ଦି ଯା ଘରକୁ ପଠଉଛି। ନଉନୁ ଦେଇଦିକା ଗୁଟି ଚାଲିକି ଯାଇପାରିବନି, ତାଙ୍କ ଦେହ ଭଲ ନାହିଁ, ଛାଡ଼ିଦେ।
ଆଜ୍ଞା, ଆଜି ଆପଣ ରହିଯାଆନ୍ତୁ, ଆଜି ରହିଯାଆନ୍ତୁ।
ସେ ଯିବ ବୋଲି କହୁଛି ତ, ଯିବୁ ଚାଲି।
ଆରେ ମୁଁ ଛାଡ଼ିଦେବି।
ସେ ଛାଡ଼ିଦବ।
ଆଜି ଯିବା। ଏଇ ଦେଖ।
ଦେଖିଲ?
ଦେଖିଲୁ, ଛାଡ଼ିଦେଲେ।
ବସି ବି ପକେଇବି।
ବୁଲିଗଲାଣି।
ମୁଁ କରିଦେ ତମର।
ସିଏ କାହାର?
ଏତିକି କଣ?
ସେଇଟା ସବୁ।
ନା ନା।
ଆଉ କଣ ହବ?
ଆମର ଏଠି କଣ ଆମର ଏଠି କଣ ସେଇ
ତ ଆଜି ଖୁଦୁରୁକୁଣୀ ଶେଷ ପାଳି, ମା ମଙ୍ଗଳାଙ୍କର ପୂଜା ଆଜି ସରିଲା। ମା ମଙ୍ଗଳ, ମା ମଙ୍ଗଳା ଠାକୁରାଣୀ ଲୋ, ତୁ ସାହା ଭରସା। ଏବେ ପୂଜା ସାରିକି ସମସ୍ତେ ଘରକୁ ପଳେଇଲେଣି। ମୋ ନଣନ୍ଦ ଆସିଥିଲେ, ଭଣଜା ଭାଣିଜୀ ଆସିଥିଲେ, ଆଉ ବୋଉ ଆସିଥିଲା। ସବୁ ପଳେଇଲେଣି ପୂଜା ସାରିକି ଘରକୁ। ଆଜି ଆମର ପୂଜାଟି ବଢ଼ିଆ ମଜା ହେଲା ନା, ଶେଷ ପାଳି ଭଲରେ ଭଲରେ କଟିଗଲା ମା ମଙ୍ଗଳାଙ୍କର। ସୁନିର ପୁଣି କାଲି ଏକ୍ଜାମ୍, ତାର ହାଫ୍ ଇୟରଲି ଏକ୍ଜାମ୍ ଚାଲିଛି।
ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Good night friends. ପୂଜା କେମିତି କଟିଲା ବୋଲି କହିବ? ଖୁଦୁରୁକୁଣୀ ଶେଷ ପାଳି କହୁନ।
କେତେ ମମିର କରିଦେଲୁ।
ତମର ମାନେ ସିଏ କରୁନଥିଲେ।